ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ସାର୍, ମୁଁ ଏକଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଲଗାତାର ବାଂଲାଦେଶରୁ ଯୋଉ ଘଟଣା ଆସୁଛି, ସରିଫ ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ହିନ୍ଦୁ ମାଇନରିଟିଙ୍କୁ ଲଗାତାର ଭାବେ ଟାର୍ଗେଟ କରାଯାଉଛି। ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଲାଣି ଏବଂ ଏଗୁଡିକ ସବୁ ଆପଣ କହିବେ ଯେ ଗୋଟିଏ ପ୍ରକାର ହତ୍ୟା ବା ସଂଘବଦ୍ଧ ଭାବେ ଆକ୍ରମଣ କରାଯାଉଛି ଏବଂ ତାଙ୍କର ମୃତ୍ୟୁ ହେଉଛି। ଅନ୍ୟପଟେ ବାଂଲାଦେଶୀ କ୍ରିକେଟ ପ୍ଲେୟାର ଯିଏ ଥିଲେ, ତାଙ୍କୁ ମୁସ୍ତାଫିଜୁର ରହମାନ, ତାଙ୍କୁ ଆଇପିଏଲ ନ ଖେଳିବା ପାଇଁ ଯେତେବେଳେ ବିସିସିଆଇ ନିଷ୍ପତ୍ତି ନେଲା, ପରବର୍ତ୍ତୀ ସମୟରେ ବାଂଲାଦେଶ ମଧ୍ୟ ବଡ ନିଷ୍ପତ୍ତି ନେଇଛି। ଆଇସିସି କୁ ବାଂଲାଦେଶ କ୍ରିକେଟ ବୋର୍ଡ ଏକଥା ଜଣେଇ ଦେଇଛି ଯେ ବାଂଲାଦେଶ ଭାରତ ଆସିବନି ଟି20 ୱାର୍ଲଡ କପ୍ ଖେଳିବା ପାଇଁ ଏବଂ ଆଇପିଏଲ ର ପ୍ରସାରଣ ବି ବାଂଲାଦେଶରେ ହବନି। ଆପଣ ଭାରତ ଏବଂ ବାଂଲାଦେଶର ଏଇ ବୈଦେଶିକ ଯୋଉ ସମ୍ପର୍କ ରହିଛି, ଇଏ ଆକୁ କୋଉ ନଜରରେ ଦେଖୁଛନ୍ତି ଏବଂ ଇଏ ହିନ୍ଦୁମାନଙ୍କ ଉପରେ ଆକ୍ରମଣର ଭାରତ ସରକାର କଣ ଉଚିତ ପଦକ୍ଷେପ ନେବା ଦରକାର, ଯାହାଫଳରେ କି ବାଂଲାଦେଶରେ ଥିବା ହିନ୍ଦୁ ସୁରକ୍ଷିତ ରହିବେ?
ପ୍ରଥମ କଥା ତ ହେଲା, ଆପଣ କହିଲେ ଯେ 6 ଜଣଙ୍କର ମୃତ୍ୟୁ ହେଲାଣି ବାଂଲାଦେଶରେ। ପ୍ରଥମେ ତାକୁ କଡା ଭାଷାରେ ନିନ୍ଦା କରିବା ଦରକାର। ବାଂଲାଦେଶରେ ଏଇ ଯୋଉ ମବ୍ ଲିଞ୍ଚିଂ ହଉଛି, କିଛି ଲୋକ ମିଶି ଗୋଟେ ଲୋକକୁ ମାରି ଦଉଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ। କେବଳ ମାତ୍ର ହିନ୍ଦୁମାନଙ୍କ ଉପରେ ହଉନି, ଚକମା ବୁଦ୍ଧିଷ୍ଟ ମାଇନରିଟି ତାଙ୍କ ଉପରେ ବି ହଉଛି। ତେଣୁ ବାଂଲାଦେଶରେ ଏଇ ଯୋଉ ବର୍ବରୋଚିତ କାମ କରୁଛନ୍ତି, ପର୍ଟିକୁଲାରଲି ଜମାତି ଇସଲାମୀର ଗୁଣ୍ଡା ମାନେ, ତାକୁ ଯେତେ କଡା ଭାଷାରେ ନିନ୍ଦା କଲେ ବି କମ। ସେଇଟା ହେଲା ଗୋଟେ ଆସ୍ପେକ୍ଟ। ମୁଁ ବାଂଲାଦେଶକୁ ଯେହେତୁ ପଢିଛି, ବାଂଲାଦେଶ ସମାଜକୁ ବୁଝିଛି, ମୁଁ ଜାଣିଛି ଯେ ବାଂଲାଦେଶରେ ଏଇ ଯୋଉ ଅସାମାଜିକ ତତ୍ତ୍ୱ, ୟାଙ୍କର ପଲିଟିକାଲ ସପୋର୍ଟ କେବେ ବି 4%ରୁ ବେଶୀ ହେଇନି, କିନ୍ତୁ ଏମାନଙ୍କର ନ୍ୟୁସେନ୍ସ ଭ୍ୟାଲ୍ୟୁ ବାଂଲାଦେଶରେ ବହୁତ ବେଶୀ। ତେଣୁ ସେଇଥିପାଇଁ ମୁଁ ଏମାନଙ୍କ ଦ୍ଵାରା ଏଇ ଯୋଉ କୃତ ଅମାନବିକ କାଣ୍ଡ, ଯେତେ ଅମାନବିକ ହେଲେ ବି ମୁଁ ଏଇଟାକୁ ବାଂଲାଦେଶର ଗୋଟେ ନ୍ୟାସନାଲ ଚରିତ୍ର ବୋଲି ମାନେ ସେଇଭଳି ଗୋଟେ ରୂପ ଦେବା ପାଇଁ ଚାହୁଁନି। କାରଣ ମୁଁ ଜାଣିଛି ବାଂଲାଦେଶରେ ଗୋଟେ ବଡ ସଂଖ୍ୟକ ଲୋକ ଅଛନ୍ତି ଯୋଉମାନେ କି ସେକୁଲାର, ଯୋଉମାନେ କି ଭାରତ ବିଶ୍ୱାସୀ ଏବଂ ଭାରତ ସହିତ ଭଲ ସମ୍ପର୍କ ରଖିବେ। ନହେଲେ ହିନ୍ଦୁ ସମୁଦାୟ ଆଜି ପର୍ଯ୍ୟନ୍ତ ଯେତିକି ବି ଲୋକ ଅଛନ୍ତି, ସେମାନେ ରହିପାରି ନଥାନ୍ତେ ବାଂଲାଦେଶରେ। ତେଣୁ ସେଇଥିପାଇଁ ଦିଟା ଜିନିଷକୁ ପୃଥକ ପୃଥକ ଭାବେ ମୁଁ ଦେଖୁଛି। ଆଟଲିଷ୍ଟ ଏଇ ଯୋଉ ଅମାନବିକ ହତ୍ୟାକାଣ୍ଡ ଚାଲିଛି, ସେଟା ନିନ୍ଦନୀୟ, ଆଜ I said. କିନ୍ତୁ ଏଇଟା ହଉଛି ଗୋଟେ ସଂଗଠନ କରୁଛି ଜମାତି ଇସଲାମ ଏବଂ ତାଙ୍କର ଆଫିଲିଏଟେଡ ଆସୋସିଏସନ ମାନେ, ଯୋଉମାନେ କି ବିଏନପି ସହିତ, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ସହିତ ଯୁକ୍ତ, ସେମାନେ ହିଁ କରୁଛନ୍ତି। ତେଣୁ ସେମାନଙ୍କ ଠାରୁ ବଞ୍ଚିବା ପାଇଁ ହେଲେ ଆମକୁ ସେଠିକାର ସେକୁଲାର ଫୋର୍ସେସ ଯୋଉମାନେ ଅଛନ୍ତି, ସେମାନଙ୍କୁ କଲ୍ଟିଭେଟ କରିବା ପାଇଁ ପଡିବ। ସେମାନେ କେମିତି ମେନ୍ ଷ୍ଟ୍ରିମ୍ ପଲିଟିକ୍ସ କି ଆସିବେ, ଯୋଉଟା କି ଶେଖ ହସିନା ରିପ୍ରେଜେଣ୍ଟ କରୁଥିଲେ। ତେଣୁ ସେଇ ଜାଗାଟାକୁ କେମିତି ଫିଲ୍ଅପ୍ କରାଯିବ, ସେଇଟା ପ୍ରତି ଭାରତ ବେଶୀ ଚିନ୍ତା କରିବା ଦରକାର ଏବଂ କାମ କରିବା ଦରକାର। ଆଉ ସେଇଟା କେବେ ବି ଏଇଭଳି ଯୋଉ ପଲିସି ନିଆଯାଉଛି ଇନ୍ କ୍ରିକେଟ, ଯୋଉଟା କି ମୁଁ କୌଣସି ମତେ ସମର୍ଥନ କରିପାରୁନି, ଦି ପଟରୁ ଯୋଉ ଆକ୍ସନ୍ସ ନିଆଯାଇଛି, ବାଂଲାଦେଶୀ ପ୍ଲେୟାରଙ୍କୁ ବ୍ୟାନ୍ କରିବା ଏବଂ ବାଂଲାଦେଶ ଟିଭି ପ୍ରସାରଣକୁ ବ୍ୟାନ୍ କରିବା, ସାଧାରଣ ଜନତାଙ୍କର, ଯୋଉମାନେ ଭାରତକୁ ଭଲ ପାଆନ୍ତି, ଯୋଉମାନେ ବାଂଲାଦେଶକୁ ଭଲ ପାଆନ୍ତି, ଯୋଉମାନେ କ୍ରିକେଟକୁ ଭଲ ପାଆନ୍ତି, ତାଙ୍କର କଣ ବା ଭୁଲ?
ସାର୍, ଆପଣଙ୍କୁ ଲାଗୁଛି କି ବାଂଲାଦେଶର ପରିସ୍ଥିତିକୁ ଦେଖି ୟୁଏନ ନିଜର ଗୋଟିଏ ଶାନ୍ତି ସୁରକ୍ଷା ବଳ ଯାହା ରହିଛି ବାଂଲାଦେଶରେ ମୁତୟନ କରିବା କଥା, ଖାସ କରି ହିନ୍ଦୁ ମାଇନରିଟିଙ୍କୁ ପ୍ରୋଟେକ୍ଟ କରିବା ପାଇଁ? କାରଣ ଜଣେ ମହିଳା, ବିଧବା ମହିଳାଙ୍କର ବଳାତ୍କାର।
ନୋ, ମୁଁ ଏଇଟାକୁ ନୋ ଏଇଥିପାଇଁ କହୁଛି ଯେ ୟୁନାଇଟେଡ ନେସନ୍ସର ଇଣ୍ଟରଭେନସନ ବିଷୟରେ ଆପଣ କେତେଟା ଅବଗତ ମୁଁ ଜାଣିନି। ମୁଁ ନିଜେ ଆଫଗାନିସ୍ତାନ ଇଣ୍ଟରଭେନସନ ଉପରେ ବହି ବି ଏଡିଟ କରିଛି, ତା ଦେହରେ ଆଫଗାନିସ୍ତାନକୁ ଯାଇ ସେ ସମୀକ୍ଷା କରିଛି। Intervention is a very complex term. Allow କରିବା ସାଉଥ ଏସିଆରେ ଗୋଟେ କଣ୍ଟ୍ରିରେ ୟୁନାଇଟେଡ ନେସନ୍ସର ଇଣ୍ଟରଭେନସନ, ଦେଖନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉଭଳି ଇଣ୍ଟରଭେନ କଲେ ଏଠି ଭେନିଜୁଏଲାରେ, କଣ ତାଙ୍କର ଲଜିକ ଯେ ୱେଷ୍ଟର୍ଣ୍ଣ ହେମିସ୍ଫିୟର ହଉଛି ଆମେରିକାନ ହେମିସ୍ଫିୟର, ଆମେରିକାର ଅଣ୍ଡରରେ ରହିବ, ଆମେରିକାନ ଜୁରିଡିକ୍ସନରେ। ସେଇଭଳି ସାଉଥ ଏସିଆ ହଉଛି ଇଣ୍ଡିଆନ ଡୋମିନେଟେଡ, ଇଣ୍ଡିଆ ରିଜନ, ଏଠି ଯାହା କରିବ ଇଣ୍ଡିଆ କରିବ। ୟୁନାଇଟେଡ ନେସନ୍ସ ପରେ ଯଦି ଇଣ୍ଡିଆ ବିଫଳ ହୁଏ, ତାପରେ ୟୁନାଇଟେଡ ନେସନ୍ସ। ଏଇଟା ଆମ ସ୍ଫିୟର ଅଫ ଇନଫ୍ଲୁଏନ୍ସ, ଆମେ ଡିସାଇସିଭ ଆକ୍ସନ ନେବା କଥା, ଯୋଉଟା ଆମେ ନଉଥିଲୁ ଏବଂ ଶେଖ ହସିନାଙ୍କୁ ଆମେ କ୍ଷମତାରେ ରଖିଥିଲୁ। ତ ସେଇଭଳି ପଦକ୍ଷେପ ନେବା ପାଇଁ ପଡିବ।
ଆପଣଙ୍କୁ ଲାଗୁଛି ଯଦି ନିର୍ବାଚନରେ ବିଏନପି, ବାଙ୍ଗଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଆସେ ଏବଂ ଖାଲିଦା ଜିଆଙ୍କ ପୁଅଙ୍କ ହାତରେ ଯଦି ଶାସନ ଆସେ, ହିନ୍ଦୁ ମାଇନରିଟିଙ୍କ ଉପରେ ଏଇ ଆକ୍ରମଣ କମିବ? କାରଣ ଜମାତେ ଇସଲାମୀ ତ ଏନସିପି ସହିତ ଟାଇ ଅପ୍ କରି ନିର୍ବାଚନ ଲଢୁଛି।
ସେ ଯାହା ବି ହଉ, ଓଭରଅଲ ବର୍ତ୍ତମାନ ଯେହେତୁ ଆୱାମୀ ଲିଗ ବା ସେକୁଲାରିଷ୍ଟ ଫୋର୍ସେସ୍ ଟୋଟାଲି ଫ୍ରେରେ ନାହାନ୍ତି, ଆମେ ଇଣ୍ଟରନାଲ ଫିସର ଗୁଡା ଦେଖୁଛୁ। କିନ୍ତୁ ଆମର ଅଲ୍ଟିମେଟ ଅବଜେକ୍ଟିଭ ଯଦି ହଉଛି କି ଆମକୁ ସେଠି ସେକୁଲାର ଫୋର୍ସେସକୁ ପାୱାରରେ ରଖିବା ପାଇଁ ପଡିବ, the moment secular forces get together, ଏଇ ଯେତେ ବି ଇସଲାମିଷ୍ଟ ଫ୍ରାକ୍ସନ୍ସ ଅଛନ୍ତି, ସେ ଏନସିପି ହଉ ବା ଜମାତି ଇସଲାମ ହଉ ବା ବିଏନପି ହଉ, ଏମାନେ ସବୁ ହଉଛନ୍ତି ଇସଲାମିଷ୍ଟ ଟ୍ରାଡିସନର ଲୋକ, ସେମାନେ ଏକଜୁଟ ହେଇଯିବେ। ତେଣୁ that's what I am aware of. ଅନ୍ୟମାନେ ଆୱାର ଥିବେ କି ନାହିଁ, I don't know. ତେଣୁ ଆମେ ବାଂଲାଦେଶକୁ ଲଙ୍ଗ ଟର୍ମ ପର୍ସପେକ୍ଟିଭରେ ଦେଖିବା। ଏଇ ଜଷ୍ଟ ଫେବୃଆରୀ 12 ଇଲେକ୍ସନ ପାଇଁ କଣ ୟାଙ୍କ ଭିତରେ ଟଣାଭିଡା ହଉଛି, ସେଇଟାରେ ଆମେ ବାଂଲାଦେଶର ପଲିଟିକ୍ସ ବା ବାଂଲାଦେଶର ପଲିଟିକାଲ ସିନାରିଓକୁ ଜଜ୍ କରିବା ପାଇଁ ଜଜ୍ କଲେ ଭୁଲ ହେଇଯିବ। ତେଣୁ ବର୍ତ୍ତମାନ ଏଇ ଯୋଉ ଆକ୍ସନ ରିଆକ୍ସନ ଚାଲିଛି, ନି ଜର୍କ ଆକ୍ସନ ରିଆକ୍ସନ, ଏଇଟା ଏଇ ପର୍ଟିକୁଲାର ନୁଆନ୍ସ ଟାକୁ ଭୁଲି ଯାଉଛନ୍ତି policy makers from both sides କି India Bangladesh can't wish each other away as neighbours. ମାନେ ପଡୋଶୀ ହିସାବରେ ଦିହେଁ ଦି ଜଣଙ୍କୁ ଚାହିଁପାରିବେନି କି ଜଣେ ପୁରା ଆବସେଣ୍ଟ ହେଇଯାଉ ବା ଜଣେ ନିଶ୍ଚିହ୍ନ ହେଇଯାଉ। That's not possible. ତେଣୁ ଯେହେତୁ ସାଙ୍ଗ ହେଇକିରି ରହିବା ପାଇଁ ପଡିବ, situation has to be directed towards mutually acceptable conditions. ତେଣୁ ବର୍ତ୍ତମାନର ସିଚୁଏସନ ବାଂଲାଦେଶରେ ଯାହା, ସେଠିକାର ଇଣ୍ଟରନାଲ ପଲିଟିକ୍ସରେ the Islamist are very heavy. ତାଙ୍କ ଭିତରର ଯୋଉ fissures, these are artificial fissures, struggle for power, ultimate ଜିନିଷଟା ଯୋଉଟା, that's what we are seeing. କିନ୍ତୁ ଦ ମୋମେଣ୍ଟ ଆମର ଟାର୍ଗେଟ ଯୋଉଟା ଯେ ବାଂଲାଦେଶରେ ଗୋଟେ ସେକୁଲାର ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିବା, the moment we get into that task, ଏଇ ଯୋଉ ଫ୍ରାକ୍ସନ୍ସ ଆମେ ଦେଖୁଛୁ, ଏମାନେ ସବୁ ଏକାଠି ହେଇଯିବେ। ତେଣୁ ଏଇଟାକୁ ଆମକୁ ମୁଣ୍ଡରେ ରଖିବା ପାଇଁ ପଡିବ ଯେ ଆମେ ଏମିତି କିଛି କରିବା ଉଚିତ ନୁହଁ ଯୋଉଟା କି ଏମାନଙ୍କ ନାରେଟିଭକୁ ଆହୁରି ବଢାଇବ, ଯୋଉଟା କି ଏଇ ବ୍ୟାନ୍ କରିବା, ଗୋଟେ ପ୍ଲେୟାରକୁ ବ୍ୟାନ୍ କରିଦେବା ଆଉ ସେମାନେ ପୁରା ଟେଲିକାଷ୍ଟକୁ ବ୍ୟାନ୍ କରିଦେବା, ଏସିଆ କପ୍ ୱାର୍ଲଡ କପ୍ ର ଭେନ୍ୟୁ ଚେଞ୍ଜ କରିଦେବା, ମାନେ these contribute to the Islamist extremist tradition, ଯୋଉମାନେ କି ଏଇଟାକୁ ୟୁଜ କରିବେ କି ଦେଖ ଇଣ୍ଡିଆ ବ୍ୟାନ୍ କରିଦେଲା, ଦେଖ India did this. So these things do not contribute to the strengthening of the secular ideas that India wishes to promote in Bangladesh.
Okay, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ରହିଲେ ଏବଂ ଏ ବିଷୟରେ ଚର୍ଚ୍ଚା କଲେ।